ଖୁସିରେ ରଖିଥା ହରି, ଗୁହାରି ତବ ଚରଣେ। ନାମ ଗୋବିନ୍ଦ ଡାକ ଶୁଣ ମୋହରି, ପୂଜୁଥିବି ନିତିଦିନେ। ସର୍ବଦା ଖୁସିରେ ରଖିଥା ହରି, ଗୁହାରି ତବ ଚରଣେ। ନାମ ଗୋବିନ୍ଦ ଡାକ ଶୁଣ ମୋହରି, ପୂଜୁଥିବି ନିତିଦିନେ। ଯୋଡ଼ିବେନି କର ଦୁର୍ଗେଶ ପାମର, ଯୋଡ଼ିବେନି କର ଦୁର୍ଗେଶ ପାମର। କୃପା ଥାଉ ମୋ ଉପରେ ଠାକୁରେ, କୃପା ଥାଉ ମୋ ଉପରେ ଠାକୁରେ, କୃପା ଥାଉ ମୋ ଉପରେ। ମହାରାଣୀ ମୁଁ ଚମ୍ପାବତୀ, ପରାୟଣ ସେ ତ ସତୀ। ଆନନ୍ଦ ମନରେ ଠାକୁର ପୟରେ ନୀତି ପୂଜୁଅଛି ତୁମ ପାଦ ତଳେ। ଆନନ୍ଦ ମନରେ ଠାକୁର ପୟରେ ନୀତି ପୂଜୁଅଛି ତୁମ ପାଦ ତଳେ। କୃପା ଥାଉ ମୋ ଉପରେ ଠାକୁରେ, କୃପା ଥାଉ ମୋ ଉପରେ ଠାକୁରେ, କୃପା ଥାଉ ମୋ ଉପରେ।
ମହାରାଣୀ ଚମ୍ପାବତୀ, ମହାରାଣୀ ଚମ୍ପାବତୀ, ଆଲୋ ଏ ମହାରାଣୀ ଚମ୍ପାବତୀ।
ସ୍ୱାମୀ, ଘେନ ମୋର ଭକ୍ତିଭରା ଭୂମିଷ୍ଠ ପ୍ରଣାମ ସ୍ୱାମୀ।
ଐଶ ଲକ୍ଷଣୀ ଭବ, ଉଠ ପ୍ରାଣ ସଙ୍ଗିନୀ, ଭଗବାନ ତମର ମଙ୍ଗଳ କରନ୍ତୁ ଲୋ, ମଙ୍ଗଳ କରନ୍ତୁ। ଆଲୋ ଏ ମହାରାଣୀ।
ସ୍ୱାମୀ।
ଜାଣିଛ, ଆଜି ମୁଁ ତମକୁ କୋଉଠି ନ ଖୋଜିଛି ଲୋ, ହେଲେ ଦେଖିବାକୁ ପାଇଲି ମାଙ୍କ ପୂଜା ସ୍ଥଳେ।
ହଁ ସ୍ୱାମୀ, ମୋ ପରିବାର ଆଉ ପ୍ରଜାବାସୀଙ୍କ କୁଶଳ ମଙ୍ଗଳ ପାଇଁ ମୁଁ ମାଙ୍କ ପାଦ ତଳେ ଆସି ପୂଜା ଅର୍ଚ୍ଚନା କରୁଥିଲି ପ୍ରାଣେଶ୍ୱର।
ଧନ୍ୟ ଧନ୍ୟ ମହାରାଣୀ ଚମ୍ପାବତୀ, ତମେ ଧନ୍ୟ। ଯେତେବେଳେ ଏହି ମୋ ନୀଳକନ୍ଦ ସାମ୍ରାଜ୍ୟର ଜନପ୍ରଜାବାସୀଙ୍କ ମଙ୍ଗଳ କାମନା କରିଛ, ସେଇଥିପାଇଁ ଅଶେଷ ଅଶେଷ ଧନ୍ୟ।
ସ୍ୱାମୀ।
ଚମ୍ପାବତୀ, ଆଲୋ ଏ ମହାରାଣୀ।
ହଁ ପ୍ରାଣେଶ୍ୱର।
ସତରେ କାହିଁକି କେଜାଣି ଆଜି ତମେ ଭାରି ସୁନ୍ଦରୀ ଦେଖାଯାଅ ଲୋ, ଭାରି ସୁନ୍ଦରୀ ଦେଖାଯାଅ।
ସ୍ୱାମୀ, ଏ ଆପଣ କଣ କହୁଛନ୍ତି ପ୍ରାଣେଶ୍ୱର?
ହଁ ମହାରାଣୀ। ଆଲୋ ଏ ଚମ୍ପାବତୀ।
ସ୍ୱାମୀ।
ଆଜି କାହିଁ ତମେ ମୋ ଆଖିରେ ଭାରି ଲାଗୁଛ ସୁନ୍ଦରୀ ସୁନ୍ଦରୀ। ଆଲୋ ଏ ଚମ୍ପାବତୀ।
ହଁ ପ୍ରାଣେଶ୍ୱର।
ଆଜି କାହିଁ ତମେ ମୋ ଆଖିରେ ଭାରି, ଆଜି କାହିଁ ତମେ ମୋ ଆଖିରେ ଭାରି ଲାଗୁଛ ସୁନ୍ଦରୀ ସୁନ୍ଦରୀ। ବୋଧେ କି ଯୌବନ ପାଇଅଛ ଫେରି, ବୋଧେ କି ଯୌବନ ପାଇଅଛ ଫେରି। ଆଜି କାହିଁ ତମେ ମୋ ଆଖିରେ ଭାରି, ଆଜି କାହିଁ ତମେ ମୋ ଆଖିରେ ଭାରି ଲାଗୁଛ ସୁନ୍ଦରୀ ସୁନ୍ଦରୀ। ବୋଧେ କି ଯୌବନ ପାଇଅଛ ଫେରି, ବୋଧେ କି ଯୌବନ ପାଇଅଛ ଫେରି। ମହାରାଣୀ, ନିଶ୍ଚୟ ମହାରାଣୀ, ଆଜି କାହିଁକି କେଜାଣି ତମେ ଭାରି ସୁନ୍ଦରୀ ଦେଖାଯାଅ ଲୋ, ଭାରି ସୁନ୍ଦରୀ ଦେଖାଯାଅ। ଯେତେ ଦେଖୁଥିଲେ ଲାଗନ ଆନୁଆ, କେଉଁ ପରି ଆସିଲ କେଉଁ ଦୁନିଆ। ଯେତେ ଦେଖୁଥିଲେ ଲାଗ।
ନୂଆ ନୂଆ କେଉଁ ପରି ଆସିଲ, କେଉଁ ଦୁନିଆ, ଷୋଳସୀ ରୂପସୀ ରୂପ ଭାଙ୍ଗି ଭାରି ଲାଗୁଛ ସୁନ୍ଦରୀ ସୁନ୍ଦରୀ, ବୋଧେ କି ଯୌବନ ପାଇଅଛ ଫେରି, ବୋଧେ କି ଯୌବନ ପାଇଅଛ ଫେରି। ଆଜି କାହିଁ ତମେ ମୋ ଆଖିରେ ଭାରି, ଆଜି କାହିଁ ତମେ ମୋ ଆଖିରେ ଭାରି ଲାଗୁଛ ସୁନ୍ଦରୀ ସୁନ୍ଦରୀ, ବୋଧେ କି ଯୌବନ ପାଇଅଛ ଫେରି, ବୋଧେ କି ଯୌବନ ପାଇଅଛ ଫେରି।
ସ୍ୱାମୀ, ଏ ଆପଣ କ'ଣ କହୁଛନ୍ତି ପ୍ରାଣେଶ୍ୱର?
ଚମ୍ପାବତୀ,
ମୋର ଯୌବନ ଅବସ୍ଥା ଚାଲିଗଲା ପରେ ସତରେ ସ୍ୱାମୀ, ମୁଁ ଆଉ କ'ଣ ସୁନ୍ଦର ଦେଖାଯାଉଛି କି ପ୍ରାଣନାଥ? ଆଉ ସୁନ୍ଦରୀ ଦେଖାଯାଉଛି କି
ଆଲୋ ଇଏ ପ୍ରାଣପ୍ରିୟ, ତମେ ହେଉଛ ମୋ ପାଇଁ ରୂପବତୀ ଗୁଣବତୀ ଲୋ, ଆଉ ଆଜି କାହିଁକି ସୁନ୍ଦରୀ ଦେଖାଯିବନି?
ସ୍ୱାମୀ? ନା ସ୍ୱାମୀ ନା, ଏ ବୁଢ଼ୀ ବୟସରେ ମତେ ଆଉ ଏମିତି କଥା କହି ଆଉ ଲଜ୍ଜିତ କରନ୍ତୁନି ସ୍ୱାମୀ, ଆଉ ଲଜ୍ଜିତ କରନ୍ତୁନି।
ହଉ ବାବା, ହେଲା ହେଲା ହେଲା।
ହେଲେ ସ୍ୱାମୀ, ମୁଁ ଆପଣଙ୍କ ଭଳି ସ୍ୱାମୀଟି ପାଇ ଆଜି ମୋ ଜୀବନକୁ ଧନ୍ୟ ମନେ କରୁଅଛି ପ୍ରାଣେଶ୍ୱର।
ଚମ୍ପାବତୀ, ସତେ କି ପ୍ରାଣପ୍ରିୟ?
ହଁ ସ୍ୱାମୀ, ଆଉ ଆପଣ ଗୋଟେ କଥା ଭୁଲି ଯାଇଛନ୍ତି ସ୍ୱାମୀ।
କୋଉ କଥା କି ମହାରାଣୀ?
ସ୍ୱାମୀ, ଆମ ସୋନାକି ଝିଅ ଦିବ୍ୟାର କଥା।
ଓ
ହଁ ପ୍ରାଣେଶ୍ୱର।
ଆଲୋ ଇଏ ମହାରାଣୀ, କେମିତି ଭୁଲି ପାରିବି ମୋ ଅଳି ଅଳ କନ୍ୟା ଦିବ୍ୟାକୁଲ?
ସ୍ୱାମୀ।
ସେ ହେଉଛି ମୋ ଛାତିର କଳିଜା, ନୟନ ପିତୁଳା, ସୁଖ ବଳା।
ହଁ ସ୍ୱାମୀ।
ଚମ୍ପାବତୀ, ହେଲେ କାହିଁକି କେଜାଣେ ଏଇ ରାଜ୍ୟ ଉଆସରେ ଦେଖା ନାହିଁ ମୋ ଅଳି ଅଳ କନ୍ୟା ଦିବ୍ୟାର?
ସ୍ୱାମୀ,
କୁଆଡ଼େ ଯାଇଛି ମୋ ସୁନା ନାକି ଝିଅ ଦିବ୍ୟା?
ସତ କହୁଛନ୍ତି ସ୍ୱାମୀ। ଆରେ ମୁଁ ସୁନାକି ଝିଅ କୁଆଡ଼େ ଯାଇଛି ଯେ ଏଇ ପର୍ଯ୍ୟନ୍ତ ଫେରୁନି ଆମ ରାଜଉଆସକୁ ସ୍ୱାମୀ।
ହଁ ଚମ୍ପାବତୀ, ଆଲୋ ଏ ମହାରାଣୀ, ସେତେବେଳେ ଯାଏ ଚାଲ ପ୍ରାଣ ସଙ୍ଗିନୀ, ସେ ବିଶ୍ରାମ କକ୍ଷକୁ ଯାଇ ଆମେ କିଛି କ୍ଷଣି ବିଶ୍ରାମ କରି ଆମ ଝିଅର ପଥ ଆମେ ଦୁହେଁ କରିବା ଅପେକ୍ଷା ଲୋ, କରିବା ଅପେକ୍ଷା।
ତାହେଲେ ଠିକ ଅଛି ସ୍ୱାମୀ, ତାହେଲେ ଚାଲ।
ନିଶ୍ଚୟ ମହାରାଣୀ, ଚାଲ ଏଥର ଯିବା ସେ ବିଶ୍ରାମ କକ୍ଷ ମଧ୍ୟେ।
ହଁ ପ୍ରାଣେଶ୍ୱର।